ମାତା କି ବୋଲୋ ଭାରତ ମାତା କି ବନ୍ଦେ ବନ୍ଦେ
ଜୟ। ଜୟ। ମାତରମ୍। ମାତରମ୍।
ସ୍କୁଲରେ ଆପଣ ଯେଉଁ ପଦବୀରେ ଅଛନ୍ତି ବା ପଦବୀରେ ରହିବେ, ତ ସେ ସର୍ଭିସ ଆଉ ଜବ୍ ଆମେ ସମସ୍ତେ ଜାଣିଛେ। ଆମକୁ ଯିଏ ପଚାରୁଛନ୍ତି, ଆମେ କ'ଣ କହୁଛେ? ସର୍ଭିସ କହୁଛେ ନା ଜବ୍ କହୁଛେ?
ଜବ୍।
ଜବ୍ କହୁଛେ। ତ ଜବ୍ କେବେ କହିବା ନାହିଁ। ରିକ୍ୱେଷ୍ଟ ପର୍ସନ କ'ଣ ପାଇଁ ନା, ଯେତେବେଳେ ଇଂରେଜ ସରକାର ଗୋରା ସିପାହୀ ଆମକୁ ପରାଧୀନ କରିକି ରଖିଥିଲେ, ତ ଜବ୍ ସେମାନେ ଆମକୁ ଚାକର ସଦୃଶ ଭାବୁଥିଲେ, ହେଲା। ତେଣୁ ସେ ଆମକୁ ଚାକିରି ଦେଇଥିଲେ। ତ ଜବ୍ ଆମେ ସାଧାରଣତଃ ଚାକିରି କହୁଛେ ନା କ'ଣ କହୁଛେ? ଚାକିରି କହୁଛେ। ତ ସେ ଆମକୁ ଚାକର ସଦୃଶ ଭାବୁଥିଲେ, ତାକୁ କହିଥିଲେ ଚାକିରି, ତେଣୁ ତାର ନାଁ ହେଲା ଜବ୍। ବର୍ତ୍ତମାନ ଆମକୁ ଯିଏ ପଚାରୁଛି, ଆମେ ସର୍ଭିସ କଲେ ଅସୁବିଧା କ'ଣ ଅଛି? ସର୍ଭିସ ବି କହିପାରିବା। ତ ସର୍ଭିସର ଅନ୍ୟ ନାମ ହେଲା କ'ଣ? ସେବା। ତାହେଲେ ଆମେ ସର୍ଭିସ କାହିଁ ନ କହିବା? ତ ସେବାକୁ ଓଲଟେଇ ଦେଲେ ବାସେ। ଏମିତି କିଛି କାର୍ଯ୍ୟ କର ଯାହା ଅନ୍ୟମାନଙ୍କୁ ବାସିବ। ତ ନିହାତି ଭାବେ ସେମିତି ସେବା। ବାସ୍ତବିକ ରୂପରେ ଯଦି ଆମେ ପ୍ରକୃତରେ ସେବାକୁ ତାର ଯଦି ମୋଟୋ, ଏମ୍ ଆଣ୍ଡ ଅବଜେକ୍ଟିଭ ଦେଖିବା, ତାହେଲେ ସେବା କାହାକୁ କୁହାଯାଏ ନା, ବ୍ୟକ୍ତିଗତ ସ୍ୱାର୍ଥରୁ ଉର୍ଦ୍ଧ୍ୱରେ ରହି ବିନା ପାରିଶ୍ରମିକ ମୂଲ୍ୟରେ ଯିଏ ଅନ୍ୟ ଜଣଙ୍କୁ ସାହାଯ୍ୟ କରେ, ତାକୁ କୁହାଯାଏ ସେବା। ଫର ଦି ଏକ୍ଜାମ୍ପଲ, ଗୋଟେ ରାସ୍ତାରେ ଗୋଟେ ଟଲି ବାଲା ଉଠାଣି ଉଠେଇକି ନଉଛି, ହେଇଛି ତ ସେ କିଛି ମାଲ ଲୋଡ କରିକି ଟଲି ଉଠେଇକି ନଉଛି। ତ ଆମେ ଶହ ଶହ ଲୋକ ସ୍ୱେଚ୍ଛାକୃତ ଭାବରେ ଆମେ ଯାଉଛେ, ଆସୁଛେ। ହଁ, କେହି କେବେ ସେଠି ତାକୁ ତା ଟଲିଟାକୁ ଉଠେଇ ଦେଇଛନ୍ତି? କିନ୍ତୁ ସେଇ ସମୟରେ ଯେ ସ୍ୱେଚ୍ଛାକୃତ ଭାବରେ ଆଇଲା, ତା ଟଲିକି ପେଲିଦେଲା, ସେ ଉଠେଇକି ତା ବାଟରେ ଗଲା। ଇଏ ତାକୁ 10 ଟଙ୍କା ଦେଲାନି କି ଇଏ ତାକୁ କିଛି ଦେଲାନି। ତ ସେଇଟା କୁହାଯାଏ ବାସ୍ତବିକ ସେବା। ଆଉ ଗୋଟେ ସେବା ଅଛି, ଯୋଉଟା ହଉଛି ସେବା ସହିତ ମାନେ କ'ଣ ସେବା ବି ଯିବନି। ଯେମିତି ଆମେ କହିପାରିବା, ଯେଉଁମାନେ ଜବ୍ କରୁଛନ୍ତି ବା ଚାକିରି କରୁଛନ୍ତି ବା ସର୍ଭିସ କରୁଛନ୍ତି, ଆମେ ଯୋଉ କହୁଛେ, ତ ଆମେ ସରକାରଙ୍କୁ ପାରିଶ୍ରମିକ ମୂଲ୍ୟ ନେଉଛେ, ସେ ଏକ ପ୍ରକାର ସେବା ହେଇପାରେ, କିନ୍ତୁ ସମ୍ପୂର୍ଣ୍ଣ ସେବା ନୁହେଁ। ତ ପ୍ରକୃତ ସେବା ହେଲା କ'ଣ ନା, ବ୍ୟକ୍ତିଗତ ସ୍ୱାର୍ଥରୁ ଉର୍ଦ୍ଧ୍ୱରେ ରହି ବିନା ପାରିଶ୍ରମିକ ମୂଲ୍ୟରେ ଯିଏ ଅନ୍ୟ ଜଣକୁ ସାହାଯ୍ୟ କଲା। ଇଏ ଗୋଟେ କଥା। ଦ୍ୱିତୀୟ କଥା, ଆମେ ସମସ୍ତେ ସର୍ଭିସରେ ଅଛେ, ତ ଆମେ ଯଦି ସେବାର ଶେଷ ଖୋଜିବା, ଏଣ୍ଡିଂ ଅଫ୍ the part, ସେ ଯେକୌଣସି ସର୍ଭିସ ହଉ, ତାର ଶେଷ ଖୋଜିଲେ ହିଁ ବାହାରିବ ଦେଶ ସେବା। ଆପଣ ଦେଖନ୍ତୁ, ଜଣେ ଇଞ୍ଜିନିୟର ହେଉଛି, ଡକ୍ଟର ହେଉଛି, ଓଭରସିୟର ହେଉଛି, ତ ସେ ତାର ଶେଷ କ'ଣ ଖୋଜିବା? ଜଣେ ଡକ୍ଟର ଶହ ଶହ ଲୋକଙ୍କ ଜୀବନ ବଞ୍ଚୁଛି, ତାହେଲେ ନିହାତି ସେବା କଲା। ଆମେମାନେ ହୁଅନ୍ତୁ, ଆପଣମାନେ ହୁଅନ୍ତୁ, ଆପଣମାନେ ଯାହା କରୁଛନ୍ତି ସେବା କରୁଛନ୍ତି। ତ ଯଦି ଆମେ ତାର ଶେଷ ଯଦି ସେବା ବାହାରିବ, ତାହେଲେ ଆମେ ପ୍ରତ୍ୟେକ ଭାବରେ ସେବା କରିବାର ଅସୁବିଧା କ'ଣ ଅଛି? ଭଗବାନ ତ ବହୁତ ଚାରି ଖୋଲା ହାତରେ ଆମକୁ ବହୁତ କିଛି ଦେଇଛନ୍ତି। ଯଦି ଆମ ଇନକମରୁ ଆମେ କିଛି ମାତ୍ରାରେ ଯଦି କିଛି ଅନ୍ଧ, କଣା, କୁଜା, କେମ୍ପା ବା ଶାରୀରିକ ବିକଳାଙ୍ଗକୁ ସାହାଯ୍ୟ କରିବା, ତାହେଲେ ହେଉଛି ଜୀବନ ବଡ଼ କଥା। କାରଣ ଯେଉଁ ମା ମାଟି ତା ବକ୍ଷ ଚିରି ଶସ୍ୟ ଉତ୍ପାଦନ କରି ଆମକୁ ଖାଇବାକୁ ଦେଇଛି, ଏବଂ ଆମେ ଯେଉଁ ପୂର୍ବଜ ଲୋକମାନେ ଥିଲେ ଏବଂ ଏଇ ଧରାପୃଷ୍ଠରେ ନାଚି କୁଦି ଖେଳି ତା ପାଣି ପବନ ଖାଇ ବଡ଼ ହେଇଛନ୍ତି, ତାଙ୍କର ଦାୟଦ ଆମେ। ତ ସେ ମା ମାଟି ପାଇଁ ଆମର କିଛି କର୍ତ୍ତବ୍ୟ ଅଛି। ସେଥିପାଇଁ ଆମେ ମା ମାଟିର ସେବା କରିବା। भारत का हर एक व्यक्ति, हर एक नागरिक अगर ऐसे खड़ा हो जाता है, तो वो पीछे से भारत का नामांकन मानचित्र अंकन करते हैं। तो ऐसे गौरवमय राष्ट्र के संतान हैं हम, मगर हम हमारे देश के लिए क्या करते हैं? तो ଗୋଟିଏ କଥା କହି ମୁଁ କହିକି ଯିବି। भारत को जानो, भारत को मानो, भारत की बनो, उसके बाद भारत को बनाओ। ये चार लक्ष्य जिसके पास होगा, वही भारत का परिवर्तन कर सकता है, वही भारत का रिकंस्ट्रक्शन कर सकता है। ये हमारा वादा होना चाहिए और आप सब लोगों का वादा क्या होना चाहिए? वही। ଆମର ଶହୀଦ ବୀର ବାଜିରାଉତ ଆମେ ସମସ୍ତେ ଜାଣିଛେ। ତାଙ୍କ ବାପାଙ୍କ ନାଁ ହେଲା ରାମ, ତାଙ୍କ ମାଆଙ୍କ ନାଁ ହେଲା ରାଣୀ। ତ ଆମେ ତ ଆଜି ଆମେରିକାରେ, ଲଣ୍ଡନରେ ତାଙ୍କର ଗୋଟେ ପ୍ରତିମୂର୍ତ୍ତି ହେଇଛି ଏବଂ ତଳେ ଲେଖା ହେଇଛି ଦ ବୋଟ୍ ମ୍ୟାନ୍ ବୟ। ଯଦି ଭାରତ ବର୍ଷର ଆମେ ବାଜିରାଉତଙ୍କୁ ଭାରତ ବର୍ଷରେ ଯଦି ସମ୍ମାନ ନ ଦେବା, ତାହେଲେ ସେ ବାଜି ଆମେ ଯଦି କହିବା ସେ ଭୁବନ ମାଟିର ବାଜିରାଉତ, ଯିଏ ଶହୀଦ ହେଇଛି ତ ଭୁବନ ମାଟିର ନୁହଁ, ସେ ସାରା ଭାରତ ବର୍ଷ। ତ ସେ 12 ବର୍ଷରେ ଶହୀଦ ହେଇଥିବାରୁ ତାଙ୍କୁ ସମସ୍ତେ କ'ଣ, ସମସ୍ତେ ଆମେ ଆଦର ନେଇଛେ। ଆପଣ ଆମମାନଙ୍କର କ'ଣ ଆଇଡିଓଲୋଜି ବି କେତେ ଜଣ ନେଇଛନ୍ତି। ତ କଥା ପଡ଼ିଛି, ଆମେ ତାଙ୍କ ଭଳିଆ କାର୍ଯ୍ୟ ନିହାତି କରିବା ଦରକାର। କାରଣ ଆମେରିକାରେ ଆଜି ଯେଉଁ ବୋଟ୍ ମ୍ୟାନ୍ ବୟ ତାକୁ ଆଖ୍ୟା ଦିଆଗଲା ଏବଂ ତାଙ୍କର ବହିରେ ମଧ୍ୟ ତାଙ୍କର ଗୋଟେ ଷ୍ଟୋରି ଅଛି ଏବଂ ସେଟା ପଢ଼ାଯାଉଛି। କ'ଣ ପାଇଁ ନା ସେ ତାଙ୍କ ପିଲାମାନେ ଉତ୍ସାହିତ ତାଙ୍କର ବଢ଼ିବ। ଅର୍ଥାତ୍ 12 ବର୍ଷର ଗୋଟେ ବାଳକ ତାଙ୍କ ଦେଶ ପାଇଁ ସେ ଜୀବନ ଦେଇପାରୁଛି। ଯଦି 12 ବର୍ଷର ବାଳକ ତାଙ୍କ ଦେଶ ପାଇଁ ଜୀବନ ଦେଇପାରୁଛି, ତାହେଲେ ତାଙ୍କ ଲୋକ ତ ବହୁତ ମହାନ। ତେଣୁ ତାଙ୍କର ମାନେ ଭାରତବର୍ଷର ତାଙ୍କର ଇଣ୍ଡିଆନ୍ ନେଭି ହଉ, ଆମର ପୋଲିସ ବିଭାଗ ହଉ କି ଆକାଶ ଯୋଉ ବି ହଉ, ସମସ୍ତେ ଦେଶ ପାଇଁ ବହୁତ ଡେଡିକେଟେଡ୍। ତେଣୁ ଏଇଠି ପ୍ରମାଣିତ ହେଉଛି ଯେ ତାଙ୍କ 12 ବର୍ଷର ବାଜିରାଉତ ଏତେ ଡେଡିକେଟେଡ୍। ତେଣୁ ତାଙ୍କ ଡିପାର୍ଟମେଣ୍ଟ, ଭାରତବର୍ଷ ସମସ୍ତ ଡିପାର୍ଟମେଣ୍ଟ ତେଣୁକରି ଡେଡିକେଟେଡ୍। ତ ଯଦି ଆମେରିକାରେ ହେଉଛି, ତ ଆମେ ବି ନିହାତି ଭାବରେ ବାଜିରାଉତଙ୍କ ଶ୍ରାଦ୍ଧ ଦିବସ, ତାଙ୍କ ଜନ୍ମ ଦିବସ ଆମେ ବି ତାଙ୍କୁ ମନେ ପକାଇବା। ଭାରତ ତ ବହୁତ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ଶହୀଦ ଅଛନ୍ତି, ତାଙ୍କୁ ବି ମନେ ପକାଇବା ଦରକାର। କ୍ରାନ୍ତି ଦିବସ ଗୋଟେ ଅଛି, ଆମେ ଜାଣିଥିବା ଅଗଷ୍ଟ 9 ମାସରେ ସମସ୍ତଙ୍କର ହେଉଛି କ୍ରାନ୍ତି ଦିବସ ପାଳନ କରାଯାଏ।
ସେ ଯେଉଁ କ୍ରାନ୍ତିକାରୀ ଏମାନେ ଅଛନ୍ତି, ତ ଆମେ ସ୍ୱାଧୀନତା ସଂଗ୍ରାମୀ, କ୍ରାନ୍ତିକାରୀ ମାନେ ଆମେ ଦୁଇ ପ୍ରକାର ଲୋକ। ସ୍ୱାଧୀନତା ସଂଗ୍ରାମୀ ଆମେ କ୍ରାନ୍ତିକାରୀ କହିପାରିବାନି। କ୍ରାନ୍ତିକାରୀ କାହାକୁ କହିବା? କ୍ରାନ୍ତି ମାନେ କ'ଣ? ମନ ଭିତର କୋହ। ତ ମନ ଭିତର କୋହକୁ ପରିପ୍ରକାଶ କରି ଯେଉଁମାନେ ଇଂରେଜ ମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ, ତାଙ୍କୁ ହେଲା କ୍ରାନ୍ତିକାରୀ। ସ୍ୱାଧୀନତା ସଂଗ୍ରାମୀ କୋଉମାନେ? ଯେଉଁମାନେ ଖାଲି ସ୍ୱାଧୀନତା ପାଇଁ ଲାଗିଲେ। ତେଣୁକରି କ୍ରାନ୍ତିକାରୀ, ସ୍ୱାଧୀନତା ସଂଗ୍ରାମୀ ସେ ଅଲଗା ଅଲଗା, କିନ୍ତୁ ଦେଶ ପାଇଁ କାମ କରୁଛନ୍ତି। ତ ସେଇଭଳିଆ ମନୋବୃତ୍ତି ନେଇକି ଆମେ ରହିବା ଦରକାର। ଆଉ ବାଜି ରାଉତ ଛୋଟ ହେଲେ ବି ତାଙ୍କର ମହାନ ବଳିଦାନ ଅଛି ଦେଶ ପାଇଁ, ସମାଜ ପାଇଁ, ଜାତି ପାଇଁ, ଯାହାକି ଆମେ ଇନ୍ସପାୟାର ହେଉଛେ। ଆମେ ବି ଆମ ପିଲା ଛୁଆଙ୍କୁ ବି ତାଙ୍କ ବାବଦରେ କହିପାରିବା, ଯାହାଦ୍ୱାରା ସେ ବି ଭବିଷ୍ୟତରେ ଇନ୍ସପାୟାର ହେବେ ଏବଂ ଦେଶର ଗଠନରେ ସାହାଯ୍ୟ କରିବେ। ଆଜି ମାନେ ଆପଣ ବି କାହା ସହ କିଏ ଟ୍ରାଫିକ୍ ଦାୟିତ୍ୱ ରହିବେ, କିଏ ପୋଲିସ ଦାୟିତ୍ୱ ରହିବେ, ତ ଆପଣ ଆମ ସମସ୍ତଙ୍କ ମନ ଭିତରେ ଗୋଟେ ରହିବା ଦରକାର ଯେ ଆମେ ଯାହା ବି କରିବା ଦେଶ ପାଇଁ କରିବା, ସଚୋଟତାର ସହିତ କରିବା, ତତ୍ପରତାର ସହିତ କରିବା ଏବଂ 24 ଆୱାର ଆଲର୍ଟ ରହିବା। କାରଣ ଆମ କାମ ହିଁ ସେଇଆ। ଆମ ରକ୍ତ ଶରୀରରେ ରକ୍ତ ସବୁବେଳେ 24 ବ୍ଲଡ଼ ସବୁବେଳେ ସାର୍କୁଲେସନ୍ ଅଛି। କେବେ ଆମେ ଶୋଇଲେ ବି ବନ୍ଦ ହେଇଯାଉଛି? ହଉନାହିଁ। ତ ତେଣୁକରି ଆପଣମାନଙ୍କର ଡିପାର୍ଟମେଣ୍ଟ ସେ ସବୁବେଳେ 24 ଆୱାର ଜାଗ୍ରତ ରହିବା ଦରକାର ଏବଂ ଦେଶ ସମାଜ ପାଇଁ ପ୍ରେରିତ କରିବା ଦରକାର ଏବଂ ଲୋକମାନଙ୍କୁ ସାହାଯ୍ୟ କରିବା। ଭାରତ ମାତା କି, ଭାରତ।